ସ୍ବର୍ଗତ ରବିନ୍ଦ୍ର କୁମାର ଧଳଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ପଞ୍ଚାୟତର ଧଳ ନିବାସଠାରେ ବିଞ୍ଝାରପୁର ନାଗରିକ ମଞ୍ଚର ସଭାପତି ତଥା ସମାଜସେବୀ ପରୋପକାରୀ ଶାନ୍ତ ସ୍ୱଭାବର ଭାବେ ସାରା ବିଞ୍ଝାରପୁର ବ୍ଲକରେ ପରିଚିତ ଦୀନ ଦରିଦ୍ରଙ୍କ ଦୁଃଖର ବନ୍ଧୁ ବିଶିଷ୍ଟ ସମାଜସେବୀ ପରୋପକାରୀ ରବିନ୍ଦ୍ର କୁମାର ଧଳଙ୍କ ବିୟୋଗରେ ଏକ ସ୍ମୃତିଚାରଣ ସଭାପତି ତଥା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଦୁର୍ଯ୍ୟୋଧନ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଞ୍ଝାରପୁର ବିଧାୟିକା ତଥା ବାଚସ୍ପତି ପ୍ରମୀଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ନନ୍ଦ କିଶୋର ସାମଲ, ସରପଞ୍ଚ ଶଶାଙ୍କ ଶେଖର ଖିଲାର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟରିଂ ସୁଶାନ୍ତ କୁମାର ମିଶ୍ର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ, ଧୋୟାଞ୍ଚଳର ସମାଜସେବୀ ବସନ୍ତ କୁମାର ମଲ୍ଲିକ, ରବୀନ୍ଦ୍ର କୁମାର ପରିଡ଼ା, ସିଂହପୁରର ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟମାନେ ଯୋଗ ଦେଇଥିଲେ। ବକ୍ତା ଭାବେ ପ୍ରକାଶ କରିଥିଲେ ଯେ ସ୍ବର୍ଗତ ରବିନ୍ଦ୍ର କୁମାର ଧଳ ଥିଲେ ବିଞ୍ଝାରପୁର, ସିଂହପୁର, ଆଳି, କନିକା, ପଟ୍ଟାମୁଣ୍ଡେଇ, ମଙ୍ଗଳପୁର, ଭଦ୍ରକ, ଯାଜପୁର ଜିଲ୍ଲା ସମେତ ବହୁ ଅଞ୍ଚଳରେ ବିଭିନ୍ନ ସମୟରେ ଘର ପୋଡ଼ି, ମେଡିକାଲ କେସ୍ ସମେତ ଲୋକମାନଙ୍କର ବିଭିନ୍ନ ସମସ୍ୟା ସମୟରେ ସେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ସହ ସେ ନିଜେ ସେମାନଙ୍କ ପାଖରେ ଛିଡ଼ା ହୋଇଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଉ ବି ଖାଇପାରିଲି ନାହିଁ। ମୁଁ ତାପରେ ନନ୍ଦବାବୁକୁ ଫୋନ୍ କଲି ଏବଂ ସଂସାରକୁ ଫୋନ୍ କଲି। କହିଲି, ଆଜି ପ୍ରୋଗ୍ରାମ୍ ଫୋଗ୍ରାମ୍ ବନ୍ଦ କର, କିଛି ହେଇପାରିବନି, ସେ ଲୋକଙ୍କୁ ଡାକିଦିଅ, ଖାଲି ଭତ୍ତା ଦେଇଦିଅ, ଆଉ କିଛି ପ୍ରୋଗ୍ରାମ୍ ହେଇପାରିବ ନାହିଁ। ରବି ଚାଲିଗଲା ପରେ ଯେମିତି ଗୋଟେ ବିରାଟ ବଟବୃକ୍ଷ କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଉପୁଡ଼ି ପଡ଼ିଲେ ତା ତଳେ ବାସ କରୁଥିବା ଏବଂ ତା ଡାଳପତ୍ରରେ ବାସ କରୁଥିବା ସମସ୍ତ ପଶୁପକ୍ଷୀ, ମଣିଷ ଜଗତ ଇତସ୍ତତଃ ହେଇଯାଆନ୍ତି, ଆମେ ବର୍ତ୍ତମାନ ସେଇଭଳି ହେଇଯାଇଛୁ।
ବିୟୋଗ ଘଟିଲା, ଆମେ ମଧ୍ୟ ଥିଲୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ସେଭଳି ଜଣେ ଦରଦୀ ଏବଂ ହୃଦୟବାନ ମଣିଷକୁ ଆମେ ସମସ୍ତେ ଆଜି ହରେଇଛୁ। ଆମର ସେ ମୁରବୀ ଭଳିଆ ଥିଲେ। ଯେତେବେଳେ ମୁଁ ରାଜନୀତିରେ ଆସିଲି, ସେ ମୋତେ ଜାଣିଛନ୍ତି। ମୁଁ ବି ଅଳ୍ପ ଅଳ୍ପ ଫାଷ୍ଟ ଫାଷ୍ଟ ଜାଣିଥିଲି ଆଗରୁ। ତାପରେ ଯେତେବେଳେ ପଞ୍ଚାୟତ ସମିତିରେ ରାଜନୀତିକୁ ଆସିଲି, ସେତେବେଳେ ମୁଁ ସାର୍ଙ୍କୁ ଭଲ ଭାବରେ ଜାଣିଲି। କିନ୍ତୁ ସେ ସବୁବେଳେ ମୋତେ ତାଙ୍କର ଜଣେ ସାନ ପିଲା ଭଳି ସେ ଉପଦେଶ ଦିଅନ୍ତି ବା ସବୁ କଥା କୁହନ୍ତି। ଆଉ
ବିନୋଦ ବିହାରୀ ନାୟକ, ସାଧାରଣତଃ ପଣ୍ଡିତ ବିନୋଦ ବିହାରୀ ନାୟକ ବାଗ୍ମୀ ମିଶ୍ରଣ କହନ୍ତି, ହରିଶୁଆ କୂଳ ଘର ଘଣ୍ଟିଆଣି ଆଉ ରବିର ଘନିଷ୍ଠ ବନ୍ଧୁ, ବାଲ୍ୟ ବନ୍ଧୁ।
ଆଜି ରବିବାବୁଙ୍କ ଯେଉଁ ସ୍ମୃତି ସଭା ହେଉଛି, ସେ ବିଷୟରେ ଆପଣ କ'ଣ ଟିକେ କହିବେ?
ରବି ମୋର ଘନିଷ୍ଠ ବନ୍ଧୁ ତ ସତ୍ୟ, କିନ୍ତୁ ଏ ଅଞ୍ଚଳ ତ ସେ ଆତ୍ମା ପୁରୁଷ, ସେ ଏକ ଆଲୋକ। ରବି ଅସ୍ତ ହେଇଗଲା, ରବି ତିରୋଧାନ, ରବି ସୂର୍ଯ୍ୟ ଅସ୍ତ ହେଇଗଲା। ତା ପ୍ରତିଭା, ତାର ସ୍ନେହ, ତାର ସମାଜ ସେବା, ତାର ବାତ୍ସଲ୍ୟ, ତାର ମମତା ଅତି ଅଦ୍ଭୁତ, ଅଲୌକିକ। ଏପରି କେହି ବ୍ୟକ୍ତି ନାହିଁ ଯେ ରବି ପାଖରୁ ନିରାଶ ହେଇକି ଫେରିଛି। ସମସ୍ତଙ୍କୁ ମୋର ହସ ପ୍ରତିଭା ତାର ବତି। ଏପରି ମଣିଷଟି ମନେ ଯାହା କରିଗଲେ ଭାବିବ ଦୁନିଆ ତାହା ଯାଉଥରେ କରି, ମରିଯିବୁ ଯେବେ ସକଳେ ଝୁରିବେ ନୟନୁ ବୁହାଇ ବାରି। ଆଜି ରବିର ତିରୋଧାନରେ ଏହି କଥା ସମ୍ପୂର୍ଣ୍ଣ ସତ୍ୟ ହେଉଛି। ଅସଂଖ୍ୟ ବ୍ୟକ୍ତି ଆସିଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଗୁଣଗାନ କରୁଛନ୍ତି, ପରିବାରମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଏ ଅଞ୍ଚଳ ଏକ ସେ ମହତ୍ ଅନୁଷ୍ଠାନ, ଓଡ଼ିଶାର ଏକ ବରେଣ୍ୟ ସମାଜସେବୀ ଏବଂ ଗରିବ ଦୁଃଖରେ ଦୁଃଖୀ, ଗରିବ ସୁଖରେ ସୁଖୀ, ଏପରି ମହାତ୍ମା ବନ୍ଧୁ ମୋର ଆକୁ ହରାଇ ଏ ଅଞ୍ଚଳ ଆଜି ରବି ଶୂନ୍ୟ ହେଇଗଲା, ଆଲୋକ ଶୂନ୍ୟ ହେଇଗଲା। ମୁଁ ଆଶା କରୁଛି ଏହିପରି ବ୍ୟକ୍ତିତ୍ୱ ସମାଜରେ ଜନ୍ମ ହୁଅନ୍ତୁ, ସମାଜକୁ ଦିଗଦର୍ଶନ ଦିଅନ୍ତୁ, ସମାଜ ସେବାରେ ବ୍ରତୀ ହୁଅନ୍ତୁ। ଉତ୍କଳମଣିଙ୍କ ଜୀବନ ଆଦର୍ଶ ରବିର ଜୀବନ ଆଦର୍ଶ ଥିଲା। ମୋ ଜୀବନ ପଛେ, ଭୀମ ଭୋଇଙ୍କ ଆଦର୍ଶ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ତା ରବିର ଉଦ୍ଦେଶ୍ୟ ଥିଲା।